ଆଜି ସାମାଜିକ ନ୍ୟାୟ ଅଭିଯାନ ଯେଉଁ ସଂଗଠନ ଅଛି ଆମର, ତା ତରଫରୁ ଆଜି ସମାବେଶ ହେଉଛି। ସେଥିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମାନନୀୟ କେଜରିୱାଲ ଆସିବେ, ବହୁଜନ ସମାଜ ପାର୍ଟିର ଷ୍ଟେଟ୍ ପ୍ରେସିଡେଣ୍ଟ ଆସିବେ ଏବଂ ଅନେକ ଆଉ କିଛି ରାଜନୈତିକ ଦଳ ଯେଉଁମାନେ ରାଜ୍ୟରେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ସେ ସମସ୍ତଙ୍କୁ ଆମେ ଡାକିଛୁ, ଆଜି ଆସୁଛନ୍ତି। ଏବଂ ଆଜିର ଯେଉଁ ସମାବେଶରେ ଓଡ଼ିଶାର ଯେଉଁ ଜନଜୀବନର ଚିତ୍ର ଅଛି ତାକୁ ଖୁଲାସା କରାଯିବ। ଲୋକମାନେ କେମିତି ଏ 19 ବର୍ଷ ଶାସନ ନବୀନ ବାବୁଙ୍କର ଏବଂ 40 ବର୍ଷ ଦୁଇଟା ପରିବାରର ଶାସନରେ ତଳିତଳାନ୍ତ ହୋଇଛନ୍ତି, ଓଡ଼ିଶା ଗରିବ ଏକ ନମ୍ବର ହେଇଛି, ଏଠି ଖଣି ଖାଦାନ ଲୁଟ୍ ହେଇଛି ଏବଂ ଓଡ଼ିଶା ବର୍ତ୍ତମାନ ରାଜକୋଷ ଖାଲି, 93,000 କୋଟି ଟଙ୍କା ଋଣଭାର, ଏପଟ ରାଜ୍ୟ ସରକାର ଲକ୍ଷେ କୋଟି ଟଙ୍କା ମାନେ 50,000 କୋଟି ଟଙ୍କା ଖଣି ମାଫିଆମାନଙ୍କୁ ଛାଡ଼ କରୁଛନ୍ତି। ଏବଂ ଓଡ଼ିଶାର ଯେଉଁ ଶାସନତନ୍ତ୍ର ଏ ଗଣତନ୍ତ୍ରକୁ ହତ୍ୟା କରିକିରି କିଛି ଖଣି ମାଫିଆଙ୍କ ନିୟନ୍ତ୍ରଣ ଅଛି। ଏଠି ନାରୀମାନେ ସୁରକ୍ଷିତ ନୁହନ୍ତି। କୁନ୍ଦୁଲି ଘଟଣାରେ ସିମେନ୍ସ ଥିବା ପ୍ରଥମ ରିପୋର୍ଟକୁ ସରକାର ଚପେଇ ଦେଉଛନ୍ତି ଏବଂ ସେକେଣ୍ଡ ରିପୋର୍ଟ ଗୋଟେ ଭୁଲ ରିପୋର୍ଟ ଯେଉଁଥିରେ ମାନେ ପ୍ରମାଣ ନାହିଁ ତାକୁ କୋର୍ଟରେ ପେଶ କରୁଛନ୍ତି। ଏଭଳି ଅନେକ ଘଟଣା ଅଛି। ଏଠି 40 ଲକ୍ଷ ମାନେ ଯୁବକ ଯୁବତୀ ବେକାର, ପାଠ ପଢ଼ିକି ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାରକୁ, ନିଯୁକ୍ତି ନାହିଁ, ଚାଷୀ ସର୍ବସ୍ୱାନ୍ତ ହୋଇସାରିଛି, ଏଠି ମଦ ଗାଁ ଗାଁରେ ଭାସୁଛି। ତେଣୁ ଏଠି ଓଡ଼ିଶା ଗୋଟେ ଏଭଳି ଭୟଙ୍କର ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି। ତାର ଖୁଲାସା ମାନେ କେବଳ ରାଜ୍ୟରେ ନୁହଁ, ସମଗ୍ର ଦେଶରେ ହେବା ଦରକାର। ପରିବର୍ତ୍ତନ ଅରବିନ୍ଦ କେଜରିୱାଲ ସାମାଜିକ ନ୍ୟାୟ ଅଭିଯାନର ଅନେକ ଯେଉଁ ଅଛନ୍ତି ବକ୍ତା ଅଛନ୍ତି, ତା ଭିତରେ ସେ ମଧ୍ୟ ଜଣେ ଏବଂ ସେ ମଧ୍ୟ ଜଣେ ଅତିଥି ଆମର। ଏବଂ ସେ କହିବେ ଦିଲ୍ଲୀରେ କ'ଣ କରୁଛନ୍ତି ସୋସିଆଲ ଜଷ୍ଟିସ୍ ଏଷ୍ଟାବ୍ଲିଶ କରିବା ପାଇଁ ଏବଂ ଓଡ଼ିଶାରେ କ'ଣ ଚାଲିଛି ଆମେ କହିବୁ। ଏବଂ ସେ ମଧ୍ୟ ଦିଲ୍ଲୀରେ କ'ଣ ମାନେ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ କ'ଣ କରୁଛନ୍ତି ସେ ନିଶ୍ଚିତ ଭାବରେ କହିବେ। ଆମର ତ ଲୋକମାନେ ଆସି ପହଞ୍ଚିଲେଣି ଏବଂ ଆହୁରି ପହଞ୍ଚିବେ। ତ ଆମେ ଆପାତତଃ ଗୋଟାଏ ବେଳରୁ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବ ଏବଂ 4ଟା ପର୍ଯ୍ୟନ୍ତ ଚାଲିବ।